ୱାଶିଂଟନରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ମାର୍କୋ ରୁବିଓ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପ୍ରଥମ ଦିନରେ କ୍ୱାଡର ବୈଦେଶିକ ମନ୍ତ୍ରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ମାର୍କୋ ରୁବିଓଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାପାନ ବୈଦେଶିକ ମନ୍ତ୍ରୀ ତାକେଶି ଆଇବା, ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱିଙ୍କ ସହିତ ଭେଟଘାଟ ହୋଇଛି। ଏହି କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ମାଧ୍ୟମରେ ବିସ୍ତାରବାଦୀ ଚୀନକୁ ବଡ଼ ବାର୍ତ୍ତା ଦିଆଯାଇଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ବଜାୟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ପାରସ୍ପରିକ ସହଯୋଗକୁ ଆହୁରି ବୃଦ୍ଧି କରାଯିବ। ଏହା ସହିତ ବିଭିନ୍ନ ଆଞ୍ଚଳିକ ଏବଂ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସାମୁଦ୍ରିକ କ୍ଷେତ୍ରରେ ସ୍ଥିରତା ଏବଂ ଶାନ୍ତି ବଜାୟ ରଖିବାକୁ ଆଲୋଚନା ହୋଇଛି। ବଳପୂର୍ବକ ସ୍ଥିତି ପରିବର୍ତ୍ତନ ଉଦ୍ୟମକୁ ବିରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକ ବେଶ୍ ଫଳପ୍ରଦ ବୋଲି ଜୟଶଙ୍କର କହିଛନ୍ତି। ଟ୍ରମ୍ପ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରୁ ଟ୍ରମ୍ପ ପ୍ରଶାସନ ବୈଦେଶିକ ନୀତିକୁ ବେଶ୍ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କ ହିସାବରେ ଚୀନକୁ କେଉଁ ବାର୍ତ୍ତାଟି ଯିବ କ୍ୱାଡ ବୈଠକରୁ ଏବଂ ଆମେରିକାର ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପରେ ଆଭିମୁଖ୍ୟରୁ?
ଯେତେବେଳେ ଗୋଟେ ସଂଗଠନ କେବଳ ଗୋଟେ ଦେଶକୁ ବିରୋଧ କରିବା ପାଇଁ ସଂଗଠିତ ହବ, ତାର ପରିଣାମ ବିଶ୍ୱ ପାଇଁ ଏବଂ ସେ ଅଞ୍ଚଳ ପାଇଁ ମଧ୍ୟ ଖରାପ ହବ। କ୍ୱାଡ ଏକ ଡେଡ୍ ଅର୍ଗାନାଇଜେସନ ଥିଲା। ପ୍ରଥମ ପାଳିରେ ଟ୍ରମ୍ପ ତାକୁ ପୁନରୁଦ୍ଧାର କରିଥିଲେ ଏବଂ କ୍ୱାଡକୁ ଟ୍ରମ୍ପ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି, ବିଶେଷ କରିକି ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏବଂ ସାଉଥ ଚାଇନା ସିରେ ଚାଇନାର ପ୍ରଭାବକୁ ରୋକିବା ପାଇଁ ଏଇ ଯୋଉ ଚାରୋଟି ରାଷ୍ଟ୍ର, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ, ଇଏ ଗୋଟେ ସଂଗଠନ ଯୋଉ କ୍ୱାଡ ହେଇଛି, ତାକୁ ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି ବୋଲି ତାଙ୍କ ବୈଦେଶିକ ନୀତିରେ ଏ କଥା ଟ୍ରମ୍ପ ପ୍ରମାଣ କରିଛନ୍ତି। ଯାହା କହିଲେ, ଶପଥ ପାଠର କେଇ ଘଣ୍ଟା ମଧ୍ୟରେ ଏମାନେ ଯିଏ ଯାଇଥିଲେ ବୈଦେଶିକ ମନ୍ତ୍ରୀ ମାନେ ଜାପାନର, ଭାରତର ଏବଂ ଅଷ୍ଟ୍ରେଲିଆର, ତାଙ୍କର ଏକ ବୈଠକ ତାଙ୍କର ଯିଏ ସେକ୍ରେଟାରୀ ଅଫ ଷ୍ଟେଟ ମାର୍କୋ ରୁବିଓ କରେଇଛନ୍ତି ଏବଂ 2025ରେ ଭାରତରେ କ୍ୱାଡ ସମ୍ମିଳନୀ ହବ। ତା ସହିତ ଯୋଉଟା ଅଷ୍ଟ୍ରେଲିଆର ଗୋଟେ ମେଜର କନସର୍ନ ଅଛି, ଅସ୍ତ୍ରଶସ୍ତ୍ର ସେ ନବ ଆମେରିକା ଠାରୁ, ସେ ପ୍ରୋଜେକ୍ଟଟି ଆଞ୍ଚଳିକ କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବଢେଇବ ବୋଲି ଚୀନ ଆଶଙ୍କା କରୁଛି। ଚୀନର ଯୋଉ ତାଇୱାନକୁ ନେଇକି ଦ୍ୱନ୍ଦ୍ୱ ଅଛି, ଆମେରିକା ଯୋଉ ବିରୋଧ କରୁଛି ଚୀନ କି, ସିଏ ଏଥିରେ ସହଯୋଗ ଚାହୁଁଛି ଅଷ୍ଟ୍ରେଲିଆର, ଜାପାନର ଏବଂ ଭାରତର। ଭାରତର ଚୀନର ଦ୍ୱନ୍ଦ୍ୱ ଅଛି ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ, ଅଷ୍ଟ୍ରେଲିଆର ଦ୍ୱନ୍ଦ୍ୱ ଅଛି, ଜାପାନର ଦ୍ୱନ୍ଦ୍ୱ ଅଛି ନର୍ଥ କୋରିଆକୁ ନେଇକି ଏବଂ ଚୀନକୁ ନେଇକି। ତେଣୁ ଇଏ ଯୋଉ ଚୀନ ବିରୋଧୀ ଯୋଉ ରାଷ୍ଟ୍ରମାନେ ଅଛନ୍ତି ବିଭିନ୍ନ କାରଣରୁ, ତାଙ୍କୁ ଆମେରିକା ସଂଗଠିତ କରିବାକୁ ଚାହୁଁଛି। କିନ୍ତୁ ଆମେରିକା କଥାରେ ଭାରତ ବିଶେଷ କରିକି ଟ୍ରାପ୍ ନ ହେଇକି ଚୀନ ବିରୋଧୀ ହେବା ଉଚିତ ନୁହେଁ, କାରଣ ଆମେରିକାର ଗୁଡାଏ ନୀତି ଯୋଉ କଥା ଟ୍ରମ୍ପ ଗ୍ରହଣ କରିଛନ୍ତି ବା ଯାଉଛନ୍ତି, ସେ ଗ୍ରହଣ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଭାରତ ପ୍ରଭାବିତ ହେବାର ଆଶଙ୍କା ଅଛି।
ପ୍ରଫେସର ବେହେରା, କିନ୍ତୁ କ୍ୱାଡ ବୈଠକରୁ ଯେଉଁ ସବୁ ନିଷ୍ପତ୍ତି ସବୁ ନିଆଯାଇଛି, ଏଥିରୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟକୁ କୋଉ ହିସାବରେ ଆପଣ ଦେଖିବେ?
ନାଇଁ, ଇମିଡିଏଟଲି ତ ନିଷ୍ପତ୍ତି ସେମାନେ ନେଇନାହାନ୍ତି ଯୋଉ ବୈଠକ କାଲି କରିଛନ୍ତି, କିନ୍ତୁ ଆଭିମୁଖ୍ୟଟା ସ୍ପଷ୍ଟ ହେଇଛି, ଚୀନ ବିରୋଧୀ ଆଭିମୁଖ୍ୟ, ଯୋଉଥିପାଇଁ ଚୀନ କ୍ୱାଡକୁ ସମାଲୋଚନା କରିଛି ଯେ ଏଇଟା ଗୋଟେ ଶୀତଳ ଯୁଦ୍ଧ ସମୟର ବ୍ୟବସ୍ଥା ଏବଂ ଚୀନକୁ ମଧ୍ୟ ଆମେରିକା ସମାଲୋଚନା କରୁଛି। ତେଣୁ ଆପଣ ଅନପ୍ରେଡିକ୍ଟେବଲ ଟ୍ରମ୍ପଙ୍କର ଦେଖିବେ ଏଇ ଯୋଉ ବୈଦେଶିକ ନୀତିର ବ୍ୟବହାର। ଗୋଟେ କଥା ଏଣ୍ଟାୟାର ନିର୍ବାଚନ ପ୍ରଚାର ସମୟରେ ଚୀନ ବିରୁଦ୍ଧରେ କହିଲେ ଏବଂ ଚୀନ ବିରୁଦ୍ଧରେ ସିଏ ଟାରିଫ ଲଗେଇବେ ବୋଲି କହିଲେ, କିନ୍ତୁ ଶପଥ ପାଠ ପୂର୍ବରୁ ସେ ନିଜେ ଜିନପିଙ୍ଗ ଫୋନ କଲେ ଏବଂ ନିମନ୍ତ୍ରଣ କଲେ ଏବଂ ଯାହା ୱାଲ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ, ସେ ଚୀନ କି ଯିବାକୁ ଚାହୁଁଛନ୍ତି ବୋଲି କହିଲେ। ତେଣୁ ଚୀନ ସହିତ କୋଉଠି ନା କୋଉଠି ସେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଯୋଉ ପ୍ରତିଦ୍ୱନ୍ଦ୍ୱିତା ଅଛି, ଗୋଟେ ଗୁଡ ରିଲେସନ ଉପରକୁ ରଖିକି ବାଲାନ୍ସ କରିବାକୁ ଚାହୁଁଛନ୍ତି। ଏପଟରେ କ୍ୱାଡଟାକୁ ସକ୍ରିୟ କରିକି
ବିସ୍ତାରବାଦୀ ନୀତି ଚଲାଇଥିବା ଚୀନକୁ ଗୋଟେ ବଡ଼ ବାର୍ତ୍ତା କ୍ୱାଡ ବୈଠକ ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା, ଅଧିକ ଆଲୋଚନା ପାଇଁ।